ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଓଡ଼ିଆ ଲିପିର ଉତ୍ପତ୍ତି ଓ କ୍ରମ ବିକାଶ ବିଷୟରେ ଜାଣିବା। ଲିପ୍ୟତେ ଇତି ଲିପିଃ। ଉଚ୍ଚାରିତ ଧ୍ୱନିକୁ ଯେ ରୂପାୟିତ କରେ, ତାହାକୁ ଲିପି କୁହାଯାଏ। ଯେପର୍ଯ୍ୟନ୍ତ ମୁଖ ନିଃସୃତ ବାକ୍ ଲିପିବଦ୍ଧ ରୂପ ନ ନେଇଛି, ସେ ପର୍ଯ୍ୟନ୍ତ ତାହା ଧ୍ୱନି। ଯେତେବେଳେ ଏହା ଲିପିବଦ୍ଧ ରୂପ ନିଏ, ସେତେବେଳେ ଏହା ହୋଇଯାଏ ବର୍ଣ୍ଣ। ଭାଷାର କ୍ରମ ବିକାଶ ପଥରେ ଲିପି ହେଉଛି ଏକ ଉଲ୍ଲେଖଯୋଗ୍ୟ ଆବିଷ୍କାର। ଲିପି ବିନା ପୃଥିବୀର ବହୁ ଭାଷା ଲୋପ ପାଇଯାଇଛି। ଲିପି ହିଁ ଭାଷାକୁ ବଞ୍ଚାଇ ରଖିଛି। କେବଳ ଭାଷା ବା ସାହିତ୍ୟ ନୁହେଁ, ମାନବ ସଭ୍ୟତା ଓ ସଂସ୍କୃତିର କ୍ରମ ବିକାଶ ପଥରେ ଲିପି ହେଉଛି ଏକ ପ୍ରଧାନ ସହାୟକ। ପ୍ରତ୍ନତାତ୍ତ୍ୱିକ ଆବିଷ୍କାରରୁ ଜଣାଯାଏ ଯେ ଖ୍ରୀଷ୍ଟପୂର୍ବ 2000 ବର୍ଷ ପୂର୍ବେ ଲିପିର ପ୍ରଥମ ଉଦ୍ଭାବନ ହୋଇଥିଲା। ତେଣୁ ଚିତ୍ରଲିପି ହେଉଛି ଲିପିର ପ୍ରାଥମିକ ରୂପ। ଏହା ସାଙ୍କେତିକ ପ୍ରଭୃତି ରୂପ ନେଇ ଶେଷରେ ନିର୍ଦ୍ଦିଷ୍ଟ ଭାଷା ବା ଭାଷା ସମୂହ ପାଇଁ ନିର୍ଦ୍ଦିଷ୍ଟ ରୂପ ପରିଗ୍ରହ କରିଛି। ଲିପିତତ୍ତ୍ୱବିତ୍ମାନଙ୍କ ମତରେ ସୈନ୍ଧବ ଲିପି ହେଉଛି ଭାରତବର୍ଷରେ ଆବିଷ୍କୃତ ପ୍ରାଚୀନତମ ଲିପି। ସିନ୍ଧୁ ଉପତ୍ୟକାର ଅଧିବାସୀମାନେ ଖ୍ରୀଷ୍ଟପୂର୍ବ 2000 ବର୍ଷ ପୂର୍ବେ ଏକ ପ୍ରକାର ଅଦ୍ଭୁତ ଲିପି ବ୍ୟବହାର କରୁଥିଲେ। ତାହାର ନମୁନା ତତ୍କାଳୀନ ମୃତ୍ତିକା ନିର୍ମିତ ମୁଦ୍ରା ଓ ଗୃହ ଉପକରଣମାନଙ୍କରୁ ମିଳିଥାଏ। କିପରି ନା, ଏକରେ ଏହା ଚିତ୍ରଲିପି ଓ ଧ୍ୱନି ସାଙ୍କେତିକ ଲିପିର ମଧ୍ୟବର୍ତ୍ତୀ ଅବସ୍ଥା। ଦୁଇରେ ଭାରତବାସୀଙ୍କର ଲିପି ଜ୍ଞାନ ସମ୍ପର୍କରେ ସୈନ୍ଧବ ଲିପି ଐତିହାସିକ ପ୍ରମାଣ ପ୍ରଦାନ କରୁଥିଲେ ମଧ୍ୟ ଅଶୋକ ଲିପି ସାହାଯ୍ୟରେ ଏହି ଲିପିଗୁଡ଼ିକୁ ପାଠ କରିବା ସମ୍ଭବପର ହେଉନାହିଁ କିମ୍ବା ଆଧୁନିକ ଭାରତୀୟ ଲିପିଗୁଡ଼ିକ ସହିତ ଏହାର ପାରମ୍ପରିକ ସମ୍ପର୍କ ମଧ୍ୟ ନାହିଁ। ଭାରତବର୍ଷରୁ ଆବିଷ୍କୃତ ଓ ପଠିତବ୍ୟ ଲିପିମାନଙ୍କ ମଧ୍ୟରେ ପ୍ରାଚୀନ ବ୍ରାହ୍ମୀ ଲିପି ହେଉଛି ସର୍ବପ୍ରଥମ। ସେ ସମୟରେ ପଞ୍ଜାବ ଅଞ୍ଚଳରେ ଖରୋଷ୍ଠୀ ଲିପିର ପ୍ରଚଳନ ଥିଲେ ଭାରତୀୟ ଭାଷାରେ ଲିଖିତ ଗ୍ରନ୍ଥମାନଙ୍କରେ ମୁଖ୍ୟତଃ ବ୍ରାହ୍ମୀ ଲିପି ବ୍ୟବହୃତ ହେଉଥିଲା। ତିନିରେ ଖରୋଷ୍ଠୀ ଭାରତୀୟ ଲିପି ହୋଇ ନଥିବାରୁ ତାହା କ୍ରମଶଃ ପରିତ୍ୟକ୍ତ ହୋଇଥିଲା। ଚାରିରେ ଭାରତରେ ଲିଖିତ ଗ୍ରନ୍ଥମାନଙ୍କ ମଧ୍ୟରେ ଯାସ୍କଙ୍କ ନିରୁକ୍ତ, ପାଣିନିଙ୍କ ଅଷ୍ଟାଧ୍ୟାୟୀ ଓ ପତଞ୍ଜଳିଙ୍କ ମହାଭାଷ୍ୟ ହେଉଛି ପ୍ରାଚୀନତମ। ଏଗୁଡ଼ିକ ବ୍ରାହ୍ମୀ ଲିପିରେ ଲିଖିତ ହୋଇଥିଲା। ତେଣୁ ବ୍ରାହ୍ମୀ ଲିପିର ଉଦ୍ଭବ କାଳ ଖ୍ରୀଷ୍ଟପୂର୍ବ 500 ବର୍ଷ ତଳୁ ବୋଲି ଅନୁମାନ କରାଯାଏ। ପାଞ୍ଚରେ ଭାରତୀୟମାନଙ୍କର ବିଶ୍ୱାସ ବ୍ରହ୍ମ ଅର୍ଥାତ୍ ବେଦର ସ୍ଥାୟିତ୍ୱ ନିମିତ୍ତ ଆର୍ଯ୍ୟମାନେ ଯେଉଁ ଲିପିର ଆବିଷ୍କାର କରିଥିଲେ, ତାହା ହେଉଛି ବ୍ରାହ୍ମୀ ନାମରେ ଅଭିହିତ। ତେଣୁ ଅନୁମାନ କରାଯାଏ ଯେ ଖ୍ରୀଷ୍ଟପୂର୍ବ ପ୍ରାୟ 1000 ବର୍ଷ ତଳେ ବ୍ରାହ୍ମୀ ଲିପିର ସୃଷ୍ଟି ହୋଇଥିଲା। ବର୍ତ୍ତମାନ ଆମେ ବିଭିନ୍ନ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାମାନଙ୍କ ପାଇଁ ଯେଉଁ ସବୁ ଲିପିର ବ୍ୟବହାର ହୋଇଛି, ସେ ଲିପିଗୁଡ଼ିକ ବିଷୟରେ ଜାଣିବା। ପ୍ରଥମେ ହେଲା କ'ଣ ନା ଆମର ପ୍ରାଚୀନ ବ୍ରାହ୍ମୀ ଲିପି। ପ୍ରାଚୀନ ବ୍ରାହ୍ମୀ ଲିପିର ସମୟସୀମା ହେଉଛି ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରୁ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀ ମଧ୍ୟରେ, ଯାହା ଅଶୋକଙ୍କ ଅନୁଶାସନ ଗୁଡ଼ିକ ଏହି ଲିପିରେ ଖୋଦିତ ହୋଇଛି। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ଅଶୋକଙ୍କ ଦ୍ୱାରା ଖୋଦିତ ଧଉଳି ଓ ଜଉଗଡ଼ର ଧର୍ମାନୁଶାସନ ଗୁଡ଼ିକରେ ଯେଉଁ ଲିପି ବ୍ୟବହୃତ ହୋଇଛି, ତାହା ହିଁ ହେଉଛି ପ୍ରାଚୀନତମ ଓଡ଼ିଆ ଲିପି। ପ୍ରାଚୀନ ବ୍ରାହ୍ମୀ ଲିପି ମୁଖ୍ୟତଃ ମୌର୍ଯ୍ୟ ଶାସନ କାଳରେ ପ୍ରଚଳିତ ଥିବାରୁ ଏହାକୁ ମୌର୍ଯ୍ୟକାଳୀନ ବ୍ରାହ୍ମୀ ଲିପି ଭାବରେ ଅଭିହିତ କରାଯାଇଥାଏ। ଏହି ଲିପିର ଅକ୍ଷରଗୁଡ଼ିକ ଉପରେ ବ୍ରାହ୍ମୀ ଲିପି ଭାବରେ ମଧ୍ୟ ଅଭିହିତ କରାଯାଇପାରେ। ଏହି ଲିପିର ଅକ୍ଷରଗୁଡ଼ିକ ଉପରେ ବିନ୍ଦୁ ଯୋଗ କରିବା ପଦ୍ଧତି ନଥିଲା। ପରବର୍ତ୍ତୀ ବ୍ରାହ୍ମୀ ଲିପିରେ ସୌନ୍ଦର୍ଯ୍ୟ ବର୍ଦ୍ଧନ ନିମିତ୍ତ ବିନ୍ଦୁ ବା ଚୂଳ ଯୋଗ କରାଯାଇଥିଲା। ସେ କାଳରେ କେତୋଟି ନିର୍ଦ୍ଦିଷ୍ଟ ପରିବାର ରାଜାଙ୍କ ଦ୍ୱାରା ଲିପିକାର ଭାବରେ ନିଯୁକ୍ତି ପାଉଥିଲେ। ପାରିବାରିକ ବା ମୌଳିକ ସ୍ୱାତନ୍ତ୍ର୍ୟ ପ୍ରଦର୍ଶନ ଲକ୍ଷ୍ୟରେ କୌଣସି କୌଣସି ଲିପିକାର ସରଳ ରେଖାଯୁକ୍ତ ବ୍ରାହ୍ମୀ ଲିପିକୁ କ୍ରମଶଃ ଚକ୍ର ଓ ଗୋଲ କରି ଲେଖୁଥିଲେ। ଅଶୋକଙ୍କ ସମୟରେ ମଧ୍ୟ ଲିପିର ଆକୃତିରେ ଏହି ପରିବର୍ତ୍ତନର ଲକ୍ଷ୍ୟ ଦେଖିବାକୁ ମିଳିଥାଏ। ଦେଖିବା ପରବର୍ତ୍ତୀ ବ୍ରାହ୍ମୀ ଲିପି। ପରବର୍ତ୍ତୀ ବ୍ରାହ୍ମୀ ଲିପିର ସମୟସୀମା ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରୁ ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀ ମଧ୍ୟରେ। କାଳକ୍ରମେ ଅଞ୍ଚଳ ଭେଦରେ ପ୍ରାଚୀନ ବ୍ରାହ୍ମୀ ଲିପିରେ କେତେକ ପରିବର୍ତ୍ତନ ଲକ୍ଷ୍ୟ କରାଗଲା। ଏହି ଲିପି ମୁଖ୍ୟତଃ କୁଷାଣ ଶାସନରେ ବ୍ୟବହୃତ ହେଉଥିବାରୁ ଏହାକୁ କୁଷାଣକାଳୀନ ବ୍ରାହ୍ମୀ ଲିପି ଭାବରେ ମଧ୍ୟ ଅଭିହିତ କରାଯାଇଛି। ଖାରବେଳଙ୍କର ହାତୀଗୁମ୍ଫା ବା ଉଦୟଗିରି ଶିଳାଲେଖରେ ବ୍ୟବହୃତ ଲିପି ହେଉଛି ପରବର୍ତ୍ତୀ ବ୍ରାହ୍ମୀ ଲିପି ରୂପେ ଲିପିବଦ୍ଧ। ଏହା ବ୍ୟତୀତ ବାଲେଶ୍ୱର ଜିଲ୍ଲାର ଭଦ୍ରକରୁ ପ୍ରାପ୍ତ ମହାରାଜଗଣଙ୍କ ରାଜତ୍ୱ କାଳରେ ଉତ୍କୀର୍ଣ୍ଣ ଅଭିଲେଖ ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀରେ ମଧ୍ୟ କୁଷାଣ ବ୍ରାହ୍ମୀ ଲିପି ବ୍ୟବହୃତ ହୋଇଛି। ପରବର୍ତ୍ତୀ ବ୍ରାହ୍ମୀ ଲିପିରେ ଏକ ପ୍ରକାରର ବିନ୍ଦୁ ବା ଚୂଳ ବ୍ୟବହୃତ ହେଉଥିଲା। ଏହି କ୍ଷୁଦ୍ର ବିନ୍ଦୁର କ୍ରମଶଃ ଗୋଟିଏ ସୁନ୍ଦର ତ୍ରିକୋଣ ବା ଚତୁଷ୍କୋଣ ଆକୃତି ଧାରଣ କରିଥିଲା। ଅକ୍ଷରରେ ପରିବର୍ତ୍ତନ ମୂଳରେ ଚାରୋଟି କାରଣ ରହିଥିବା ଅନୁମାନ କରାଯାଏ। ଯଥା, ପ୍ରଥମେ ଅକ୍ଷରଗୁଡ଼ିକୁ ସ୍ପଷ୍ଟ, ସରଳ ଓ ସୁପାଠ୍ୟ କରିବା। ଦ୍ୱିତୀୟରେ ଏଗୁଡ଼ିକର ସୌନ୍ଦର୍ଯ୍ୟ ବଢ଼ାଇବା। ତୃତୀୟରେ ଏଗୁଡ଼ିକୁ ସହଜଲେଖ୍ୟ କରିବା। ଚତୁର୍ଥରେ ତାଳପତ୍ରାଦି ଲିଖନ ଆଧାର ଉପରେ ଅକ୍ଷରଗୁଡ଼ିକୁ ଅଧିକ ସ୍ଥାୟୀ କରି ରଖିବା। ତେଣୁ ବିଭିନ୍ନ କାରଣରୁ ଓଡ଼ିଆ ବର୍ଣ୍ଣମାଳାର ବହୁ ଅକ୍ଷର କାଳକ୍ରମେ ଆକୃତି ପରିବର୍ତ୍ତନ କରିଥିଲେ ମଧ୍ୟ ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀରେ ପ୍ରଚଳିତ ଠ ତାହାର ଆକୃତି ପରିବର୍ତ୍ତନ ହୋଇନାହିଁ। ଏହା ଉପରେ ନିର୍ଦ୍ଦେଶିତ ଚାରୋଟି କାରଣ ଉପରେ ମଧ୍ୟ ଏହାର ପରିବର୍ତ୍ତନ ହୋଇନଥିବାର ଅନୁମାନ କରାଯାଏ। ଏହାକୁ ମଧ୍ୟ ଏପର୍ଯ୍ୟନ୍ତ ଅପରିବର୍ତ୍ତିତ ରହିଅଛି। ତାପରେ ଦେଖିବା ଆମେ ଗୁପ୍ତକାଳୀନ ଲିପି। ଗୁପ୍ତକାଳୀନ ଲିପିର ସମୟସୀମା ସାଧାରଣତଃ ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀରୁ ସପ୍ତମ ଶତାବ୍ଦୀ ପର୍ଯ୍ୟନ୍ତ। ଉତ୍ତର ଭାରତର ଗୁପ୍ତ ସମ୍ରାଟବର୍ଗ ଓ ସମକାଳୀନ ରାଜାମାନଙ୍କ ଦ୍ୱାରା ଖୋଦିତ ଶିଳାଲେଖ ଓ ତାମ୍ର ଖୋଦାଦିରେ କୁଷାଣ ବ୍ରାହ୍ମୀ ଲିପିର ବିକଶିତ ସ୍ତର ଲକ୍ଷ୍ୟ କରିବାକୁ ମିଳେ। ଗୁପ୍ତ ରାଜତ୍ୱ କାଳରେ ଏହାର ପ୍ରଚଳନ ଥିବାରୁ ଏହାକୁ ଗୁପ୍ତ ଲିପି ମଧ୍ୟ କୁହାଯାଏ। ଯେମିତିକି ଲ, ସ, ହ ଆଦି କେତେକ ଅକ୍ଷରକୁ ଭିତ୍ତି କରି ଏହି ଲିପିକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପ୍ରାଚ୍ୟ, ଅନ୍ୟଟି ହେଲା ପ୍ରତୀଚ୍ୟ। ଏହି ସମୟରେ ଲିପିର ବ୍ୟବହୃତ ଖ, ଗ, ଣ, ଥ ଏବଂ ଦ ଏବଂ ସ ପ୍ରଭୃତି, ତାଲବେ ସ ପ୍ରଭୃତି ଆଧୁନିକ ଓଡ଼ିଆ ଅକ୍ଷରରେ ସାଦୃଶ୍ୟ ରହିଛି। କଳାହାଣ୍ଡିରୁ ପ୍ରାପ୍ତ ମହାରାଜା ତୁଷ୍ଟିକରଙ୍କର ତାମ୍ରପତ୍ର ଏବଂ ଧର୍ମରାଜଙ୍କର ସୁମଣ୍ଡଳ ତାମ୍ର ଶାସନ। ଏହାପରେ ଦେଖିବା ମଧ୍ୟଯୁଗର କଳିଙ୍ଗ ଲିପି ବା ସୂକ୍ଷ୍ମକୋଣୀ ଲିପି ବା କଣ୍ଟକ ଶୀର୍ଷକ ଲିପି ବା କୀଳକ ଶୀର୍ଷକ ଲିପି, ସିଦ୍ଧ ମାତୃକା ଲିପି ବା କୁଟିଳ ଲିପି କହିଲେ କ'ଣ ବୁଝାଯାଏ? ଏହାର ସମୟସୀମା ସାଧାରଣତଃ ସପ୍ତମ ଶତାବ୍ଦୀରୁ 1100 ଶତାବ୍ଦୀ ମଧ୍ୟରେ। ସପ୍ତମ ଶତାବ୍ଦୀରୁ ଏକାଦଶ ଶତାବ୍ଦୀ ପର୍ଯ୍ୟନ୍ତ କଳିଙ୍ଗରେ ଭଞ୍ଜ, ତୁଙ୍ଗ, ଶୁଳ୍କୀ, ବିଗ୍ରହ, ଭୌମ, ଶିଳୋଦ୍ଭବ ଓ ଗଙ୍ଗ ଆଦି ରାଜବଂଶ ରାଜତ୍ୱ କରୁଥିଲେ। ଏମାନଙ୍କର ଶିଳାନୁଶାସନମାନଙ୍କରେ ଯେଉଁ ଲିପି ବ୍ୟବହୃତ ହେଉଥିଲା, ତାହାକୁ ମଧ୍ୟଯୁଗର କଳିଙ୍ଗ ଲିପି ବୋଲି ମଧ୍ୟ କୁହାଯାଏ। ଏହି ମଧ୍ୟଯୁଗୀୟ ଭାରତର ପୂର୍ବାଞ୍ଚଳରେ ଏହି ଲିପିର ପ୍ରଚଳନ ଲକ୍ଷ୍ୟ କରାଯାଇଥାଏ। ଏହି ଲିପି ଗୁଡ଼ିକର ଶୀର୍ଷ ସୂକ୍ଷ୍ମକୋଣ, କଣ୍ଟକ, କୀଳକ ଅଥବା ସିଦ୍ଧ ମାତୃକା ଆକୃତି ଧାରଣ କରିଥିବାରୁ ଏହାକୁ ସୂକ୍ଷ୍ମକୋଣୀ, କଣ୍ଟକ ଶୀର୍ଷକ, କୀଳକ, ସିଦ୍ଧମାତୃକା ଆଦି ନାମରେ ନାମିତ କରାଯାଇଛି। ଏହି ଲିପି କ୍ରମଶଃ ସରଳରୁ କୁଟିଳ ହୋଇଥିବାରୁ ଏହାକୁ କୁଟିଳ ଲିପି ମଧ୍ୟ କୁହାଯାଇଥାଏ ଏବଂ ଏହାକୁ ମଧ୍ୟ ପେଟିକା ଶୀର୍ଷକ କୁହାଯାଇଥାଏ। ଏହି ସମୟର ଲିପିକୁ ପ୍ରଧାନତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା: ଏକରେ ଉତ୍ତର ଭାରତୀୟ ଲିପି ବା କୁଟିଳ ପ୍ରଭାବିତ କୁଟିଳ ଲିପି ଓ ଯାହାକି ଓଡ଼ିଶାର ପୂର୍ବ, ଉତ୍ତର ଓ ପଶ୍ଚିମାଞ୍ଚଳରେ ଏହାର ବ୍ୟବହାର କରାଯାଉଛି। ଦକ୍ଷିଣ ଭାରତୀୟ ଲିପି ପ୍ରଭାବିତ କୁଟିଳ ଲିପି ଓଡ଼ିଶାର ଦକ୍ଷିଣ ଅଞ୍ଚଳରେ ଏହାର ବ୍ୟବହାର କରାଯାଉଥିଲା। ମହାସାମନ୍ତ ମାଧବ ରାଜାଙ୍କ ଗଞ୍ଜାମ ତାମ୍ରଲେଖ, ସୈନ୍ୟଭୀତ ମାଧବ ରାଜାଙ୍କ ଖୋରଧା ତାମ୍ରଲେଖ, ଶୁଭଙ୍କରଙ୍କ ନେଉଳପୁର ଅଭିଲେଖ, ଦାଣ୍ଡି ମହାଦେବୀଙ୍କ ଦୁଇଟି ଦାନପତ୍ର, ଏହିଭଳି ଭାବରେ ମହାପ୍ରଭୁଙ୍କ ଏବଂ ମହାଭବ ଗୁପ୍ତଙ୍କ ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ କୁଦପଲ୍ଲୀ ଫଳକ ପ୍ରଭୃତିରେ ଏହିପରି ଲିପି ବ୍ୟବହୃତ ହୋଇଅଛି। ତେଣୁ ପିଲାମାନେ, ଆଜି ଆମେ ଲିପି ଗୁଡ଼ିକ ବିଷୟରେ ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର କ୍ରମ ବିକାଶ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।